ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଲା ଗାଡ଼ି। ଚିତ୍କାର ଛାଡ଼ିଲେ ଗାଡ଼ିରେ ଥିବା ଅଫିସର। ନିଆଁ ପୁରା ଗାଡ଼ିକୁ ଆୟତ୍ତ କରିଥିଲା। ନିର୍ବାଚନୀ ଡ୍ୟୁଟି ସାରି ଫେରିବା ବେଳେ ଘଟିଗଲା ବଡ଼ ଅଘଟଣ। ହଠାତ୍ ଜଳି ଉଠିଲା ଅଫିସରଙ୍କ ଗାଡ଼ି। ଧୂଆଁ ଓ ନିଆଁରେ ଗାଡ଼ି ଭିତର ଏକଦମ ଅନ୍ଧାର ହୋଇଗଲା। ଆଉ କିଛି ବୁଦ୍ଧିବାଟ ଦିଶିଲାନି। ସମସ୍ତେ ଭାବିଲେ ଆଜି ଆଉ ମୃତ୍ୟୁ ମୁଖରୁ କେହି ବଞ୍ଚାଇ ପାରିବେ ନାହିଁ। ହେଲେ ଶେଷରେ ଯେଉଁ ଘଟଣା ଘଟିଗଲା, ତାହା ସମସ୍ତଙ୍କୁ ଚମକାଇ ଦେଲା। ନିର୍ବାଚନୀ ଅଫିସରଙ୍କ ଚିତ୍କାର ଶୁଣି ଧାଇଁ ଆସିଲେ ଲୋକେ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଚାରିଟି କେନ୍ଦ୍ରର ଇଭିଏମ୍ ଓ ଭିଭିପ୍ୟାଟ୍ ଘଟଣାସ୍ଥଳରେ ଜଳିଯାଇଥିବା ବେଳେ ଦୁଇଟି କେନ୍ଦ୍ର ସୁରକ୍ଷିତ ଥିଲା। ଏଥିସହିତ ଜିଲ୍ଲା ନିର୍ବାଚନ ଅଧିକାରୀ ନିର୍ବାଚନ ଆୟୋଗ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପୁନଃ ମତଦାନ ପାଇଁ ସୁପାରିଶ କରି ଏକ ରିପୋର୍ଟ ପଠାଇଛନ୍ତି। ଆୟୋଗଙ୍କ ନିର୍ଦ୍ଦେଶ ପରେ ଅଧିକ ନିଷ୍ପତ୍ତି ନିଆଯିବ। ବସ୍ରେ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ମୁଲଟାଇ ଏବଂ ବେତୁଲରୁ ଅଗ୍ନିଶମ ବାହିନୀକୁ ଘଟଣାସ୍ଥଳକୁ ପଠାଯାଇଥିଲା। କଲେକ୍ଟର, ଏସ୍ପି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣା ବିଷୟରେ କୁହାଯାଇଛି ଯେ ବସ୍ର ଗିୟର ବକ୍ସରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ମାତ୍ରେ ସମସ୍ତ କର୍ମଚାରୀ କୌଣସି ପ୍ରକାରେ ସେମାନଙ୍କ ଜୀବନ ବଞ୍ଚାଇବାକୁ ଗାଡ଼ିରୁ ବାହାରି ଯାଇଥିଲେ। ତେବେ ଏହି ଘଟଣାଟି ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରେ ଘଟିଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।